ନର୍ଲା ନିର୍ବାଚନ ମଣ୍ଡଳୀର 66 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରଙ୍କ ନାରା ଥିଲା, ସବୁ ଭୋଟରଙ୍କ ଗୋଟିଏ କଥା, ନର୍ଲା ନିର୍ବାଚନରେ ସ୍ଥାନୀୟ ନେତା। ଏହି କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟରମାନଙ୍କ ହୃଦୟରେ ଶକ୍ତ ଆଘାତ ଦେଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀରେ ସଚ୍ଚୋଟ ଦକ୍ଷ ନେତା, ଟାଣୁଆ ନେତା, ଉଚ୍ଚ ଶିକ୍ଷିତ ନେତା, ଅବସରପ୍ରାପ୍ତ IAS officer, OAS officer, ଆଇନଜୀବୀ, ବୁଦ୍ଧିଜୀବୀ ଏଭଳି ଅନେକ ବ୍ୟକ୍ତିବିଶେଷ ଥିବା ସତ୍ତ୍ୱେ ମଧ୍ୟ ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭଡ଼ାଟିଆ ନେତା ଦେବା ପାଇଁ ନିଷ୍ପତ୍ତି ନେଇଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅଣଦେଖା କରି ଭଡ଼ାଟିଆ ନେତା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଏଥର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ମାଧ୍ୟମରେ ଜବାବ ଦେବେ ନର୍ଲା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଓ ଏହା 100% ନିଷ୍ପତ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।